2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଘାରିଛି ପାଣ୍ଠି ଚିନ୍ତା। କିଭଳି ଲଢ଼ିବ ଆସନ୍ତା ଲୋକସଭା ନିର୍ବାଚନ? 24 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏକ ନୂଆ ଅଭିଯାନ ଲଞ୍ଚ କରିଛି, ଡୋନେଟ୍ ଫର୍ ଦେଶ, ଅର୍ଥାତ୍ କ୍ରାଉଡ୍ ଫଣ୍ଡିଂ କ୍ୟାମ୍ପେନ୍। ନିର୍ବାଚନୀ ଖର୍ଚ୍ଚ ତୁଲାଇବାକୁ କଂଗ୍ରେସ ପାଖରେ ଆଉ ଏବେ ନାହିଁ ଅର୍ଥ। ଜନତା ଓ କଂଗ୍ରେସ କର୍ମୀଙ୍କଠାରୁ ଦାନ ଗ୍ରହଣ କରିବାକୁ ଦଳ ନେଇଛି ଏବେ ନିଷ୍ପତ୍ତି। ଏଥିପାଇଁ କ୍ରାଉଡ୍ ଫଣ୍ଡିଂ କ୍ୟାମ୍ପେନ୍ ଆରମ୍ଭ କରିଛି ଦଳ। ଦେଶ ପାଇଁ ଦାନ କରିବାକୁ ଆହ୍ୱାନ ଦେଇଛନ୍ତି ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାରେ ମଧ୍ୟ ପାଣ୍ଠି ସଂଗ୍ରହ ପାଇଁ ହୋଇଛି ନିଷ୍ପତ୍ତି। ଆଉ ଓଡ଼ିଶାରେ ପାଣ୍ଠି ସହ ସମର୍ଥନ ପାଇଁ ଅପିଲ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଉ ବର୍ତ୍ତମାନ କଂଗ୍ରେସର ଏହି କ୍ରାଉଡ୍ ଫଣ୍ଡିଂକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କ'ଣ ପାଇଁ ଦଳ ମାଗୁଛି ଟଙ୍କା? ଏହା ପଛରେ କ'ଣ ରହିଛି କାରଣ? କଂଗ୍ରେସ ଦଳକୁ ପୂରିବାକୁ ଯାଉଛି 138 ବର୍ଷ। ଆଉ ଏତେ ବର୍ଷ ପରେ ହଠାତ୍ ଦଳର ପାଣ୍ଠି ସଂଗ୍ରହ ଅଭିଯାନର ଉଦ୍ଦେଶ୍ୟକୁ ନେଇ ଖୋଦ୍ କଂଗ୍ରେସ ନେତା ବି ଦ୍ୱନ୍ଦ୍ୱରେ ଥିବା ଆଲୋଚନା ହେଉଛି। ଦଳର ନେତା ବହୁତ ଧନୀ, କିନ୍ତୁ ପାର୍ଟି ଫଣ୍ଡରେ ଏବେ ନାହିଁ ଅର୍ଥରାଶି। ଏଭଳି ସ୍ଥିତିରେ ବ୍ରିଟିଶ ରୁଲ୍ ବିରୋଧରେ ସଂଗ୍ରହ ହେଉଥିବା ତିଲକ ସ୍ୱରାଜ ପାଣ୍ଠି ସହ ଡୋନେଟ୍ ଫର୍ ଦେଶକୁ ତୁଳନା କରି ଦଳ କି ବାର୍ତ୍ତା ଦେବାକୁ ଚାହୁଁଛି? ନା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପାଖରୁ ଏତେ ଟଙ୍କା ବାହାରିବାକୁ ନେଇ କଂଗ୍ରେସ ତାର ଛବି ସୁଧରାଇବାକୁ ଚାହୁଁଛି? ନା ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଭୋଟରଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବାକୁ ଚାହୁଁଛି କି ଦଳ? ତେବେ କଂଗ୍ରେସ ଏହି ପାଣ୍ଠି ସଂଗ୍ରହ ଅଭିଯାନ ଦଳକୁ କେତେ ଫାଇଦା ଦେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।